କହିଲେ ଯେ ହେ ସୁଦାମା, ତମର ମନେ ଅଛି ଥରେ ଗୁରୁ ଆମର ସାନ୍ଦୀପନୀ, ଯିଏକି ଗୁରୁ ଆମକୁ ଥରେ ପରୀକ୍ଷା କରିବା ପାଇଁ ଥରେ ବନକୁ ଆମକୁ ପଠାଇଥିଲେ। ତାହେଲେ ବନକୁ କାହିଁକି ପଠାଇଥିଲେ ନା ଆଗ କାଳରେ ଗୁରୁମାନଙ୍କୁ ସେବା କରିବା ପାଇଁ ଶିଷ୍ୟମାନେ ଗୁରୁଙ୍କର ଆଦେଶ ଯାହା ହେବ ତାହା ଅକ୍ଷର ଅକ୍ଷରେ ପାଳନ କରୁଥିଲେ ଏବଂ ପାଳନ କରି ଗୁରୁଙ୍କୁ ସନ୍ତୁଷ୍ଟ ବିଧାନ କରୁଥିଲେ। ଠିକ ସେଇଭଳି ସେଇ ଗୁରୁ ଯିଏକି ଦେବତାଙ୍କର, କୃଷ୍ଣଙ୍କର ଏବଂ ସୁଦାମାଙ୍କର ଗୁରୁ ସାନ୍ଦୀପନୀ ଥରେ ସୁଦାମା ଏବଂ କୃଷ୍ଣଙ୍କୁ ବନକୁ ପ୍ରେରଣ କରନ୍ତି। ସେହି ସମୟରେ କୃଷ୍ଣ ଏବଂ ସୁଦାମା ଜଙ୍ଗଲ ମଧ୍ୟରେ, ଇତିମଧ୍ୟରେ ଏକ ଭୀଷଣ କାୟ ବିଶାଳ ସେହି କଳା ମେଘ ଆସି ଆକାଶ ମାର୍ଗରେ ମେଘାଚ୍ଛନ୍ନ କଲା। ଖାଲି ତ ମହାରାଜ ମେଘାଚ୍ଛନ୍ନ କଲା ନାହିଁ, କଣ କଲା? ସେ ବୃନ୍ଦା ମଧ୍ୟ ପକାଇଲା ଏବଂ ବୃନ୍ଦା କରି ଜଙ୍ଗଲ ମଧ୍ୟରେ ସନ୍ଧ୍ୟା ଆସି ଉପସ୍ଥିତ ହେଲା। ଯେତେବେଳେ ସନ୍ଧ୍ୟା ଆସି ଉପସ୍ଥିତ ହେଲା, ଏହିଭଳି ବୃଷ୍ଟି ହେଲା ଯେ ଆଉ ସେ ରହିଲା ନାହିଁ। ଯାହା ଫଳରେ କୃଷ୍ଣ ବଳରାମ ନିଜେ ଭାବିଲେ, ତାହେଲେ କଣ କରିବା ବର୍ତ୍ତମାନ? ଘୋର ଜଙ୍ଗଲ ମଧ୍ୟରେ, ତାହା ପୁଣି ସନ୍ଧ୍ୟା ଆସି ଉପସ୍ଥିତ ଏବଂ ସନ୍ଧ୍ୟା ମଧ୍ୟରେ ଏହି ଅନ୍ଧକାର ମେଘ, ତାହେଲେ କଣ କରିବା ବର୍ତ୍ତମାନ? ଏବେ ଗୁରୁଙ୍କ ଆଳୟ ଯିବା ଆମ ପକ୍ଷେ ସମ୍ଭବ ହେବ ନାହିଁ। ଏଥି ନିମନ୍ତେ ଆମେ ଆଜିର ଏହି ରାତ୍ର ଦିନକ ଏହି ଜଙ୍ଗଲରେ ଗଛ ଉପରେ ରହି ବସିବା ଏବଂ ରାତିଟି ଅତିବାହିତ କରିବା। ସେଇ ସମୟରେ ସୁଦାମା କହନ୍ତି, ନାଇଁ ନାଇଁ ସଖା, ଆରେ ଯୋଉଠି ତୁମେ ଅଛ ସେଠାରେ କେଉଁ ପବନ, କେଉଁ ଝଡ଼, କେଉଁ ତୋଫାନ, କିଛି ଅସୁବିଧା ନାହିଁ, ଚାଲ ପଳେଇବା। କିନ୍ତୁ ଭଗବାନ ସେଥିରେ ତାଙ୍କୁ ବାଧା ଦେଇ ନାହିଁ, ଆଜି ରହିଯିବା। ଏଇଭଳି କଥୋପକଥନ ହୁଅନ୍ତି ଏବଂ ସେଠାରେ ଭଗବାନ ଆଉ ଗୋଟେ ମଧ୍ୟ ସୁନ୍ଦର କଥା କହିଲେ। କହିଲେ କଣ ନା ବିଦ୍ୟା ପ୍ରତାପିଭ୍ୟାಂ ତପସୋପସମେନ ତୁଷ୍ୟାୟାଂ ସର୍ବଭୂତାତ୍ମା ଗୁରୁଶୁଶ୍ରାୟା ଯଥା। ନା ସେଠାରେ କୃଷ୍ଣ କହିଲେ, ସଖା ସଖା, ତୁମର ଆଉ ଗୋଟେ କଥା ମନେ ଅଛି କି? କଣ ନା ଯେତେବେଳେ ଆମେ ସେଦିନ ରାତ୍ରିଟି ଯାଇ ଜୀବନ ଯାପନ ସେଇ ଜଙ୍ଗଲରେ କଲେ, ତା ପରଦିନ ଆମେ କୃଷ୍ଣ ସୁଦାମା ଦୁହେଁ ସନ୍ଧ୍ୟା ସମୟରେ ଗୁରୁଙ୍କ ଆଳୟକୁ ନ ଗମନ କରିବା ହେତୁ ତା ପରଦିନ ଗୁରୁଦେବ ତାଙ୍କର ସଖାମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ଧରି ଆସି ଜଙ୍ଗଲ ମଧ୍ୟରେ ଘୋର ଭୀଷଣ ଶବ୍ଦ କରି କୃଷ୍ଣ ସୁଦାମା ଆଦି କହି ଆମକୁ ସେଇ ଦୃଢ଼ୋକ୍ତିର ସହ ଡାକିଥିଲେ। ଏହି କଥା ତୁମର ମନେ ଅଛି? କହିଲେ ହଁ ବନ୍ଧୁ, ମୋର ସମ୍ପୂର୍ଣ୍ଣ ଭାବରେ ସେଇ କଥା ମନେ ଅଛି। ଏବଂ ଯେତେବେଳେ ଆମେ ଗୁରୁଙ୍କ ଆଳୟକୁ ଯାଇ ଉପସ୍ଥିତ ହେଲେ, ଗୁରୁ ସେଠାରେ ଆମ ପ୍ରତି ସନ୍ତୁଷ୍ଟ ମଧ୍ୟ ହୋଇଥିଲେ ଏବଂ ସନ୍ତୁଷ୍ଟ ଆମର ସେବାରେ ସେ ଏଇଭଳି ସନ୍ତୁଷ୍ଟ ହେଇଗଲେ, ଯାହା ଫଳରେ ଯାହାଙ୍କ ଆଶୀର୍ବାଦରୁ ମୁଁ ନିଜେ 64 ଦିନରେ 64ଟି ବିଦ୍ୟା ଗ୍ରହଣ କରି ଯାହାକି ମୁଁ ମୋ ଜୀବନରେ ସାର୍ଥକ କଲି। ଏ କଥା ମନେ ଅଛି କି? କହିଲେ ହଁ ପ୍ରଭୁ, ମୋର ଏଇ କଥା ମଧ୍ୟ ମନେ ଅଛି। ଏଇଭଳି ଭାବରେ କାହିଁକି ସବୁ ଏଇ ବାଲ୍ୟ କଳା ସବୁ ବାଲ୍ୟ କଥା ମନେ ପକାଇଲେ ନା କାରଣ ହେଲା ଯେ ସୁଦାମାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଧର୍ମ ପ୍ରସୂଥିଲା, କଣ ନା ଏତେ ବଡ ଦ୍ୱାରକାଧୀଶ ଭଗବାନ ମୋ ସଖା, ସେ ଆଜି କଣ ମୋର ଆତିଥ୍ୟ ସ୍ୱୀକାର କରିବେ? ଏଇଭଳି ତାଙ୍କର ସେଇ ଦ୍ୱନ୍ଦ୍ୱ ଧର୍ମକୁ ସଫା କରିଦେବା ନିମନ୍ତେ ଏଇ ବାଲ୍ୟ କଥା ବି ସବୁ ସ୍ମରଣ କରାଇଲେ ଏବଂ ଏହି କଥା ସ୍ମରଣ କରାଇ ସେହି କହିଲେ ଯେ ଗୁରୁଦେବ ଆମକୁ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ କହିଥିଲେ କଣ? ତୁଷ୍ଟ ଅହಂ ଭ ଦ୍ୱିଜ ଶ୍ରେଷ୍ଠା ସତ୍ୟାସନୁ ମହାରଥଃ ଛନ୍ଦାସି ଜାତ ଜାମାନି ଭବନ୍ତିହ ପରତ୍ରି ଚ। ଶ୍ରୀ ଗୁରୁଦେବ ଆମକୁ କହିଥିଲେ ଯେ ତୁଷ୍ଠା ଭବନ୍ତୁ ବିପ୍ରାହ, ହେ ବିପ୍ର, ତୁମେ ସନ୍ତୁଷ୍ଟ ଭବ ଏବଂ ସନ୍ତୁଷ୍ଟ ଏହି ସମସ୍ତ ଜ୍ଞାନର ଅଧିକାରୀ ଏବଂ ପାଣ୍ଡିତ୍ୟତା ଲାଭ କର। ଏଇଭଳି ଭାବରେ ଗୁରୁଦେବ ସନ୍ଦୀପନୀ ତାଙ୍କୁ ଏହି ଆଶୀର୍ବାଦ ଦେଇଥିଲେ।